ଏସିଆନ୍ ଗେମ୍ସରେ ଭାରତୀୟ ମହିଳା ହକି ଦଳ ମଧ୍ୟ ବ୍ରୋଞ୍ଜ ଜିତିଛି ଏବଂ ଭାରତୀୟ ହକି ଟିମ୍ର ମହିଳା ଖେଳାଳି ଆମ ସହିତ ଅଛନ୍ତି ଦୀପଗ୍ରେସ୍ ଏକ୍କା, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବେ ଖୁସିର ଖବର, ବ୍ରୋଞ୍ଜ ଆସିଛି। ଆପଣମାନେ ପରିଶ୍ରମ କରିଥିଲେ, ଯେଉଁ ପରିଶ୍ରମଟି ଦେଖାଯାଇଥିଲା ପ୍ଲେ ଗ୍ରାଉଣ୍ଡ ଉପରେ, କେମିତି ଅନୁଭବ ରହିଛି ଆଉ କିଛି ଏକ୍ସକ୍ୟୁଜେସ୍ ରହିଯାଇଛି କି ଗୋଲ୍ଡ ଆସିବାର ଥିଲା, ବ୍ରୋଞ୍ଜ ଆସିଲା?
ଆମର ମୋଟିଭ୍ ଥିଲା କି ଗୋଲ୍ଡ ପାଇଁ ଆଉ ଯେମିତି ପ୍ୟାରିସ୍ ପାଇଁ ଡାଇରେକ୍ଟ କ୍ୱାଲିଫାଇ କରିବା ପାଇଁ, କିନ୍ତୁ ହେଇପାରିଲାନି। ଆଉ ସେଇଟା ଆମର ହିଁ ମିଷ୍ଟେକ୍ କି ଆମେ ଖେଳିପାରିଲୁନି ସେ ଗେମ୍ରେ। ଯେମିତିକି ଆମେ ଚାଇନା ସହିତ ଖେଳିଥିଲୁ ସେମିଫାଇନାଲରେ, ସେ ପରଫର୍ମାନ୍ସରେ ଆମେ ଖୁସି ନାହିଁ, କିନ୍ତୁ ଆମେ ଖୁସି ଅଛୁ କି ଆମେ ଯେମିତିକି ବ୍ରୋଞ୍ଜ ବି ମେଡ଼ାଲ ତ ମେଡ଼ାଲ ନା, ଯେଉଁଟା ବି ମେଡ଼ାଲ, ସେଇଥିପାଇଁ ଆମେ ଖୁସି ଅଛୁ।
ବର୍ତ୍ତମାନ କେମିତି ଅନୁଭବ ରହିଛି? ଆଜି ଦିନ ତମାମ ବି ବହୁତ ଗୁଡ଼ିଏ ପ୍ରୋଗ୍ରାମ ରହିଛି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆପଣ ଭେଟିବେ ଆଗକୁ, ଆଜି ସନ୍ଧ୍ୟାବେଳେ ଭେଟିବେ, ତ ଆଗର କ'ଣ ପ୍ଲାନିଂ ରହିଛି, କ'ଣ କରିବେ, କ'ଣ ଭାବିଛନ୍ତି ଖେଳ ପାଇଁ?
ହଁ, ଯେମିତିକି ଏବେ ଚାମ୍ପିୟନ୍ସ ଟ୍ରଫି ଅଛି ରାଞ୍ଚିରେ, ସେଇଥିପାଇଁ ଆମେ ପ୍ରିପାରେସନ୍ କରିବୁ ଆଉ ଯେଉଁଟାକି ସେଠି ମିଷ୍ଟେକ୍ ହେଲା ସେଇଟା ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ ଏଇଠି।
ଦଳ ତରଫରୁ କ'ଣ ରିଆକ୍ସନ୍ ଆସିଥିଲା ଏବଂ ପ୍ୟାରିସ୍ ଯଦିଓ ଯାଇପାରିବ ନାହିଁ, କିନ୍ତୁ ଆଗାମୀ ସମୟର ଲକ୍ଷ୍ୟ କ'ଣ ରହିବ, କିଭଳି ନିଜ ପ୍ରାକ୍ଟିସ୍ କରିବ? ଆଣ୍ଡ ସବୁଠୁ ବଡ଼ କଥା, ସେଠିକାର ଯେଉଁ ଏନଭାୟରମେଣ୍ଟ ଥିଲା, ଚାଇନାରେ ଗେମ୍ ହେଇଥିଲା, ସେଠିକାର ଏନଭାୟରମେଣ୍ଟ ନିଶ୍ଚିତ ଭାବେ ଭାରତରୁ ଆପ୍ରୋକ୍ସିମେଟଲି ସେମ୍ ଟାଇପ୍ର ଥିବ, ତ ତାକୁ ଖାପ ଖୁଆଇବା ପାଇଁ କେମିତି ଆପଣ ପ୍ରାକ୍ଟିସ୍ କରୁଥିଲେ?
ସେଇଟା ତ ଆମର ଯେମିତିକି କହନ୍ତି ନା କି ମେଣ୍ଟାଲିଟି ଗୋଟେ ଥାଏ କି ଆମର ଏଠି ଆମର ଇଣ୍ଡିଆରେ ବର୍ଷା ହେଉଛି, ଏଠି ଖରା ହେଉଛି, ସେମିତି କିଛି ନାହିଁ। ସେଇଟା ତ ମାଇଣ୍ଡ ଅଫ୍ ଇଏ ଅଟେ। କିନ୍ତୁ ଆମେ ସେଠି ଗଲୁ ଆଉ ଆଜ୍ ଏ ଟିମ୍ ଆମେ ଡିସାଇଡ଼୍ କରିଥିଲୁ କି ଆମେ କ'ଣ ପାଇଁ ଆମେ ଏଠି ଆସିଛୁ, ଆମର ମୋଟିଭ୍ କ'ଣ ଅଛି। କିନ୍ତୁ ଆମେ ବି ବହୁତ ଚେଷ୍ଟା କଲୁ, କିନ୍ତୁ ସେଇଟା କହିବି କି ଆମର ହିଁ ପରଫର୍ମାନ୍ସ ନଥିଲା ସେଦିନ, ସେଥିପାଇଁ ଆମେ ବ୍ରୋଞ୍ଜ ଆସିଲା ଆମର। ଆଉ ଯେମିତିକି ଏବେ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଆମର କ୍ୱାଲିଫାଇ ରାଉଣ୍ଡ ଆସିବ, ସେଇଠି ଆମେ ଚେଷ୍ଟା କରିବୁ କି ସେ ରାଉଣ୍ଡରେ ଆମେ ଜିତିକି ଅଲିମ୍ପିକ୍ସ କ୍ୱାଲିଫାଇ କରିବୁ।
ନିଶ୍ଚିତ ଭାବେ ବ୍ରୋଞ୍ଜ ଜିତିବା ପରେ ଆପଣ ପ୍ରତି ଭାରତୀୟଙ୍କ ହୃଦୟ ତ ଜିତିଛନ୍ତି। ଓଡ଼ିଶା ସରକାରଙ୍କର ଯେଉଁ ପ୍ରୟାସ ରହିଛି, ହକି କଥା କୁହନ୍ତୁ କିମ୍ବା ଖେଲୋ ଇଣ୍ଡିଆରେ ଭାରତ ସରକାରଙ୍କର ପ୍ରୟାସ ରହିଛି, ଆଉ କ'ଣ ହେବାର ଆବଶ୍ୟକତା ରହିଛି ଏବଂ କ'ଣ ଆପଣ ମେସେଜ ଦେବେ?
ମୁଁ ତ ସର୍ବପ୍ରଥମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସବୁବେଳେ ଆମକୁ ସପୋର୍ଟ କରୁଛନ୍ତି ଆଉ ଖାଲି ହକିକୁ ନାହିଁ, କିନ୍ତୁ ଯେତେ ବି ସ୍ପୋର୍ଟସ ପର୍ସନ୍ ଅଛନ୍ତି ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ଆଉ ମୁଁ ଏଇଟା ବିଲିଭ୍ କରେ କି ଆପଣ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି ଆମ ପଛରେ, କିନ୍ତୁ ଆମେ ବି ସେଇ ମୋଟିଭରୁ ଆମେ ବି ଖେଳୁଛୁ କି ଆମର ଯେମିତିକି CM sir ଅଛନ୍ତି, କେତେ ଆମକୁ ମୋଟିଭେଟ୍ କରୁଛନ୍ତି, ଆମର ବି ପରଫର୍ମାନ୍ସ ଦେବାର ଆମର ଗୋଟେ କର୍ତ୍ତବ୍ୟ ଅଟେ କି ଆମେ ଭଲ କି ପରଫର୍ମାନ୍ସ ଦେବା ଆଉ ଆମ ଦେଶ ପାଇଁ ଏବଂ ଆମ ଓଡ଼ିଶାକୁ ଗୌରବ ରଖିବା ପାଇଁ। ଆଉ ମୁଁ ଯେମିତି ଦିଲୀପ ସାର୍ ଅଛନ୍ତି, ସେ ବି ବହୁତ କାଇଣ୍ଡ ପର୍ସନ୍ ଆଣ୍ଡ ସବୁବେଳେ ହେଲ୍ପିଂ କରୁଛନ୍ତି। ଆଉ ମୁଁ କହେ ଯେତେ ବି ଓଡ଼ିଶାରୁ ଏବେ ପ୍ଲେୟାର୍ସ ବହୁତ କମ୍ ହେଇଯାଉଛନ୍ତି, ମୁଁ ଆଶା କରେ କି ଆହୁରି ଆସନ୍ତୁ। ଆଉ ଯେମିତି ମୁଁ ଅଛି, ମୁଁ ଯେତେ ବି ମୋଟିଭେଟ୍ କରିବି, କିନ୍ତୁ ନିଜ ହୃଦୟରୁ ନ ଆସିଲେ କିଛି କରିପାରିବେନି। କିନ୍ତୁ ଯେଉଁ ପରିଶ୍ରମ ଥାଏ, ଡିସିପ୍ଲିନ୍ ଥାଏ, ସେଇଟା ହିଁ ଆଗକୁ ନେଇ ଆସେ।
ତ ଯେଉଁ ୟଙ୍ଗ ପ୍ଲେୟର୍ସ ରହିଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ? ଇଏ ତ ଅଛି ଯେ ନିଜ ପରିଶ୍ରମ କରିବ, ତା ବାଦେ ଗୋଟେ ଫ୍ୟାମିଲିର ସପୋର୍ଟ ବି ଦରକାର ରହିଛି, ଆପଣ ଆସିକି ଠିକ୍ ଜାଗାରେ ପହଞ୍ଚିବାର ବି ଅଛି, ତ ତାକୁ ନେଇକି କ'ଣ ମେସେଜ?
ମୁଁ ଏକ୍ଜାମ୍ପଲ୍ ଦେବି, ଯେମିତି ମୁଁ ବି ଯେତେବେଳେ ଷ୍ଟାର୍ଟ କରିଥିଲି ଖେଳିବା ପାଇଁ, ସେତେବେଳେ ମୋର ବି ଏତେ ଆଇଡ଼ିଆ ନଥିଲା କି ମୁଁ କ'ଣ ପାଇଁ ହକିରେ ଆସୁଛି କିମ୍ବା ସ୍ପୋର୍ଟସ୍ ଲାଇଫ୍ରେ, ମୁଁ କିଛି ଜାଣିନଥିଲି। କିନ୍ତୁ ଯେତେବେଳେ ମୁଁ ଖେଳୁଥିଲି ସେବେଳେ ମୁଁ ଏତେ ଭାବୁନଥିଲି କି ମୁଁ ଇଣ୍ଡିଆ ପାଇଁ ଖେଳିବି, ଅଲିମ୍ପିକ୍ସ ପର୍ଯ୍ୟନ୍ତ ଯିବି। କିନ୍ତୁ ଯେମିତି ମୁଁ ହଷ୍ଟେଲ ଜଏନ୍ କଲି, ତାପରେ ଯେମିତିକି ଦିଲୀପ ତିର୍କି ସାର୍ ସେମାନେ ଖେଳୁଥିଲେ ଆଉ ଟିଭିରେ ଆସୁଥିଲେ, ତ ଗୋଟେ ଧୀରେ ଧୀରେ ମୋର କ'ଣ କହିବି କି ମନରେ ବି ପଶିଲା କି ମୁଁ ବି ହକି ଖେଳିବି ଆଉ ଭଲ ପ୍ଲେୟାର୍ସ ବନିବି। ଆଉ ଆଜି ସେଇ ଜାଗାରେ ପହଞ୍ଚିଛି। ଆଉ ମୁଁ ୟଙ୍ଗଷ୍ଟରମାନଙ୍କୁ ଏଇଟା କହିବି କି ଯଦି ଖେଳିବାର ଇଚ୍ଛା ଥିବ ହେଲେ ଆପଣ ଯେଉଁଠି ବି ଜାଗାରୁ ରୁହନ୍ତୁ, ଯେମିତି ଗାଁରେ ରହୁଛନ୍ତି, ସେମାନେ ଭାବୁଛନ୍ତି କି ଆମର କିଛି ଗୋଟେ ଫେସିଲିଟି ନାହିଁ, କିନ୍ତୁ ସେମିତି କିଛି ନାହିଁ। ଯଦି ହେଲ୍ପ ମାଗିବେ ହେଲେ କେହି ମନା କରିବେନି, ଏଇଟା ତ ଗ୍ୟାରେଣ୍ଟି ଅଛି। କିନ୍ତୁ ନିଜର ଉପରେ ଥାଏ କି ମୁଁ କେତେ ପରିଶ୍ରମ କରିବି। ଆଉ ଲୋକମାନେ କିଛି ଯେମିତିକି ପଡ଼ିଯାଆନ୍ତି କି ଏକ୍ଜାମ୍ପଲ୍ ମୋ ପାଖରେ ଏବେ କିଛି ନାହିଁ, ତ ମୁଁ ବହୁତ ଜଲ୍ଦି ଗିଭ୍ ଅପ୍ କରିଦିଏ। ସେମିତି କିଛି କରବାର ନାହିଁ, ଆଗକୁ ବଢ଼ି ଚାଲିବେ ନା, ନିଶ୍ଚୟ ଦିନେ ନା ଦିନେ ସେ ସଫଳତା ପାଇବେ।
ନିଶ୍ଚିତ ଭାବେ ଆପଣମାନଙ୍କର ଏଇ ବାକ୍ୟ ହିଁ ବହୁତ ଜଣ ଯେଉଁ ଆପଣଙ୍କର ହକି ପ୍ରେମୀ ଅଛି ତାଙ୍କ ହୃଦୟ ଜିତିଛି। ବହୁତ ବହୁତ ଧନ୍ୟବାଦ ଏବଂ ଅଲ୍ the best. ଆଗାମୀ ପ୍ୟାରିସ୍ ଗେମ୍ସରେ ଆପଣ କ୍ୱାଲିଫାଇ କରନ୍ତୁ। ତ ଆମ ସହିତ ଥିଲେ ଦୀପ ଏକ୍କା ଏବଂ ସେ ନିଜର ଏକ୍ସପିରିଏନ୍ସ କହୁଥିଲେ ଏବଂ ତା ସହିତ ବ୍ରୋଞ୍ଜ ଜିତିଛି ଭାରତୀୟ ମହିଳା ହକି ଟିମ୍ ଏବଂ ସମସ୍ତଙ୍କର ହୃଦୟ ଜିତିଛି। ଟାର୍ଗେଟ୍ ସେଇ ପ୍ୟାରିସର ଗେମ୍ସ ରହିଛି, ଯେଉଁଟାରେ କ୍ୱାଲିଫାଏ କରିବା ହେଉଛି ୱିମେନ୍ ଟିମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ତାକୁ କିଭଳି କ୍ୱାଲିଫାଏ କରିବେ ତା ଉପରେ ସେମାନେ ଫୋକସ୍ କରିଛନ୍ତି ଏବଂ ଆଗାମୀ ସମୟରେ ଖେଳ ପ୍ରତି ସମସ୍ତେ କିଭଳି ଆଗ୍ରହ ପ୍ରକାଶ ପାଇବ ଏବଂ ହକି ଖେଳିବା ପାଇଁ ଆସିବେ ତାକୁ ନେଇକି ସେ ନିଜର ହିଁ ଏକ୍ଜାମ୍ପଲ୍ ଦେଇଛନ୍ତି ଏବଂ ଆମ ସହିତ ଅନେକ ବିଷୟରେ ଆଲୋଚନା କରିଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦାନୀ, ନ୍ୟୁଜ୍ 7।